ବରଗଡ଼ ଜିଲ୍ଲା ସୋହେଲାରେ ବିଜେଡିର ଶକ୍ତି ପ୍ରଦର୍ଶନ। ଦଶମାଇଲ ଛକ ଠାରୁ ସୋହେଲା ଦୁର୍ଗା ମନ୍ଦିର ପର୍ଯ୍ୟନ୍ତ ବିଶାଳ ବାଇକ ରାଲି। 7 କିଲୋମିଟର ଧରି ହୋଇଥିବା ରାଲିରେ ପ୍ରାୟ 4000 ବାଇକ୍ ସାମିଲ ହୋଇଥିଲା। ରାଲିରେ ଭଟଲି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଏବଂ ବରଗଡ଼ ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଯୋଗଦେଇ ବିଜେଡି ପାଇଁ ଭୋଟ ମାଗିଥିଲେ। ହଜାର ହଜାର କର୍ମୀ ସାମିଲ ହୋଇ ଏଥର ଡବଲ ସଂଖ୍ୟକୁ ଭୋଟ ଦେବାକୁ ସଂକଳ୍ପ ନେଇଥିଲେ। ବିଜେଡି ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ବିଜୟୀ କରାଇବା ପାଇଁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠଥର ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ଶପଥ ନେଇଛନ୍ତି।
ଆମର ଗତ ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକ ମାନେ ଅନକଣ୍ଟେଷ୍ଟ ହେଇଥିଲା ଭଟଲିରେ, ଜିଲ୍ଲା ପରିଷଦ ବି, ସମିତି ବି, ସରପଞ୍ଚ ବି, ଏବଂ ଭୋଟ ମାର୍ଜିନ୍ ବି ଲକ୍ଷେ ତଳ ଥିଲା। ଆଉ ଭାରତୀୟ ଜନତା ପାର୍ଟି 48 ପାଇଥିଲା। ଏବେ ଆମର ମାନେ ପରିଣୀତା ମିଶ୍ର ଛିଡ଼ା ହେବାର ଦ୍ୱାରା ଏମ୍ପିରେ ଆହୁରି ଭଟଲିରେ ଅଧିକା ଭୋଟ ବଢ଼ିବ। ନିର୍ବାଚନ ମଣ୍ଡଳୀରେ ଭୋଟ ହାର ମାର୍ଜିନ୍ ବହୁତ ବଢ଼ିବ।
ଗୋଟେ ବିକାଶର ଦଳ ଏ। ଆର୍ ବାଇକ୍ ରାଲି ହେଲା ଆଜି 10 ମାଇଲରୁ ଦୁର୍ଗା ମନ୍ଦିର ତକ। ବିପୁଳ ପରିମାଣରେ ଲୋକ ଆମର ଥାନେ ସମର୍ଥନ କରିଛନ୍ ଆର୍ ନିଶ୍ଚିତ ଭାବେ ବିଜୟ ଲାଭ କରମୁ।